ଶାଶୂଘରେ ଦୁଃଖରେ ଚଳୁଛନ୍ତି ଓଡ଼ିଆ ହିରୋଇନ୍ ଦେବଯାନୀ, ଦେଖିଲେ ବିଶ୍ୱାସ ହେବନି ଏମିତି ଅବସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ଏବେ ଶାଶୂଘରେ ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ଆପଣ ତ ଦେବଯାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଶତକରୁ ଓଲିଉଡ଼ ଜଗତରେ ଅଭିନୟ କରିଆସୁଛନ୍ତି। ତାଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି, କିନ୍ତୁ ସେ ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସିରିଏଲ୍ ଲାଇଫ୍ରେ ସେ ବିବାହ କରିଛନ୍ତି। ସେ କେତେ କଷ୍ଟରେ ଚଳୁଛନ୍ତି ତାହା ସୁଟିଂ ସେଟ୍ରୁ ଜଣାପଡ଼ୁଛି। ସେ ଫିଲ୍ମରେ କେତେ ଦୁଃଖ କଷ୍ଟରେ ତାଙ୍କ ଶାଶୁଘରେ ଚଳୁଛନ୍ତି। ତେବେ ଦେବଯାନୀଙ୍କୁ ଆପଣ ତ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଶତକରୁ ଓଡ଼ିଆ ଜଗତକୁ ଆସିଥିଲେ। ବହୁତ ସାରା ସିରିଏଲ୍, ବହୁତ ସାରା ଆଲବମ୍ ଏବଂ ବହୁତ ସାରା ଫିଲ୍ମରେ କାମ କରିଆସୁଛନ୍ତି। ଭଲ ଅଭିନୟ କରିଛନ୍ତି ଦେବଯାନୀ। ଲୋକମାନେ ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ଏବେ ଦେବଯାନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ମଡ଼େଲ ଭାବରେ କାମ କରୁଛନ୍ତି। ଆଉ ସେ ଗୋଟିଏ ଫିଲ୍ମରେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବରେ ଅଭିନୟ କରିଛନ୍ତି। ତେବେ ସିନେମା ମାଧ୍ୟମରେ ଆପଣ ତାଙ୍କର ପରିଶ୍ରମ ଦେଖିପାରୁଥିବେ। ଦେବଯାନୀଙ୍କୁ ବୟସ ହେଲାଣି, କିନ୍ତୁ ସେ ତାଙ୍କ ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ଦେବଯାନୀଙ୍କ ଜଣକୁ ଭଲ ପାଉଥିଲେ, ସେ ତାଙ୍କୁ ଧୋକା ଦେଇଥିଲେ। ତାପରେ ସେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ମନଲାଖି ପୁଅ ମିଳିଲେ ସେ ବିବାହ କରିବେ ବୋଲି କହିଛନ୍ତି।